ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ଘନେଇଛି ଆଲୋଚନା। ଗତବର୍ଷ କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ବେଳେ ଅଭିଯୁକ୍ତମାନେ ଗିରଫ ହେବାର 90 ଦିନ ଭିତରେ ପୋଲିସ ତାର ଚାର୍ଜସିଟ୍ ଦାଖଲ କରିଦେଇଛି। ଗଞ୍ଜାମ ଜିଲ୍ଲାରେ ବହୁ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ହଜାର ହଜାର ପୃଷ୍ଠାର ଚାର୍ଜସିଟ୍ ଦାଖଲ କେବେ ହୋଇନାହିଁ। 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରି ପୋଲିସ ଇତିହାସ ସୃଷ୍ଟି କରିଛି ବୋଲି ବିଭିନ୍ନ ଚା ଖଟିରେ ଆଲୋଚନା ହେଉଛି। ତେବେ ଗିରଫ 16 ଜଣ ଅଭିଯୁକ୍ତ, 122 ଜଣ ସାକ୍ଷୀଙ୍କ ସମେତ ତଦନ୍ତର ସମସ୍ତ ନଥିପତ୍ରକୁ ମିଶାଇ ମୋଟ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
କେତେ ରହିଛି, କ'ଣ କ'ଣ ସବୁ ଅଛି?
ଗତକାଲି ଆମର ନୂଆ ବିଏନ୍ଏସ୍ଏସ୍, ବିଏନ୍ଏସ୍ ଇଏ ସବୁ ନୂଆ ଆଇନ ଅନୁଯାୟୀ ଆମର କେସ୍ ଇନଭେଷ୍ଟିଗେସନ ପରେ ଚାର୍ଜସିଟ୍ଟା ସବମିଟ୍ କରାଯାଇଛି ମାନ୍ୟବର ଏସଡିଜିଏମ୍ ବ୍ରହ୍ମପୁର କୋର୍ଟରେ। ଚାର୍ଜସିଟ୍ରେ ସବୁ ଆମର ଇନଭେଷ୍ଟିଗେସନର ସବୁ ଡକ୍ୟୁମେଣ୍ଟ, ଯୋଉ କେସ୍ ଡାଏରୀ, ଯୋଉ ଏଭିଡେନ୍ସ ଯେତିକି କଲେକ୍ଟ କରାଯାଇଛି, ଟୋଟାଲ 122ଟା ୱିଟନେସ୍ ମଧ୍ୟ ଏକ୍ଜାମିନେସନ କରାଯାଇଛି। ସବୁ ଡକ୍ୟୁମେଣ୍ଟ କୋର୍ଟରେ ପହଞ୍ଚି ସାରିଛି।
ସାର୍, କେତେ ପୃଷ୍ଠା ପାଖାପାଖି ଦିଆହେଇଛି?
ଯେହେତୁ ସବୁ ଡକ୍ୟୁମେଣ୍ଟସ୍ ସବୁ ଦିଆହଉଛି, ସବୁ ଆକ୍ୟୁଜକୁ ମଧ୍ୟ ଡକ୍ୟୁମେଣ୍ଟସ୍ ଦିଆହଉଛି, ସବୁ ଡକ୍ୟୁମେଣ୍ଟସର କପି ବି ସମସ୍ତଙ୍କୁ ଦିଆହେଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ପେଜେସ୍ ବକ୍ସେସରେ ଆମେ ଡକ୍ୟୁମେଣ୍ଟ ସବୁ
ଏପଟେ ପୋଲିସର ରେକର୍ଡ ସଂଖ୍ୟକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କେସ୍କୁ ଲମ୍ବା କରିବା, ବିଳମ୍ବିତ ପ୍ରକ୍ରିୟା କରିବା ଏବଂ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ପୋଲିସ ଲକ୍ଷ୍ୟ ରଖିଥାଇପାରେ ବୋଲି କହିଛନ୍ତି ଆଇନଜୀବୀ। ବହୁ ଆଡମ୍ବର ଲଘୁକ୍ରିୟା ବୋଲି ସାହିତ୍ୟରେ ଏକ ପ୍ରବାଦର ଉଦାହରଣ ଦେଇଛନ୍ତି ଆଇନଜୀବୀ। ତେବେ ଚାର୍ଜସିଟ୍ ରେକର୍ଡ ସଂଖ୍ୟକ ପୃଷ୍ଠା ହୋଇଥାଇପାରେ, କିନ୍ତୁ ଜାମିନ ପାଇବାରେ ଏହା କୌଣସି ପ୍ରତିବନ୍ଧକ ନୁହେଁ ବୋଲି କହିଛନ୍ତି ଆଇନଜୀବୀ ଅନନ୍ତ ନାରାୟଣ ମହାନ୍ତି।
ଅନନ୍ତ ନାରାୟଣ ମହାନ୍ତି, ଜିଲ୍ଲା ଅଦାଲତ ଅଧିବକ୍ତା। ଚାର୍ଜସିଟ୍ଟା 2000 ଦେଇଥିବେ, ମୁଦାଲା ଯେତେ ଜଣ ଅଛନ୍ତି ତାର ଜେରକ୍ସ କପି ବାହାରିବ। ତେଣୁ ସେ ଜେରକ୍ସ କପିର ବି ଯଦି କାଲକୁଲେସନ୍ କରି କହିଥାଇ ପାରନ୍ତି, ଏସବୁ ସଂଖ୍ୟା ହେଇଥାଇପାରେ। ବା ହୁଏତ ଗୋଟେ ଯେମିତିକି ଏଠି ଟ୍ରଙ୍କ କେସ୍ ଅଛି, ଆଜି ପର୍ଯ୍ୟନ୍ତ ପିଲାକୁ ପଢ଼ାଯାଉଛି, ସେ ଟ୍ରଙ୍କ କେସ୍ର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଭାବେ ପିଲା ପଢ଼ୁଛନ୍ତି ଆଜି ବି ଆଇନରେ। ସେମିତି ବି ଏଇଟାକୁ ହୁଏତ ଲିପିବଦ୍ଧ ହେଇକି ରହିବ ଏବଂ ପୋଲିସର ଇତିହାସରେ ଗୋଟେ ଲିମ୍କା ବୁକ୍ ଅଫ୍ ରେକର୍ଡ଼, ଅନ୍ୟାନ୍ୟ ରେକର୍ଡ଼ ଭିତରେ ସାମିଲ ପାଇଁ ବି ହେଇଥାଇପାରେ। ଯାହା ହେଇଛି ଜଣାପଡ଼ୁଛି ଯେ କ'ଣ ହେଇଛି ତ ଦେଖିଲେ ଜଣାପଡ଼ିବ, କିନ୍ତୁ ବହୁ ଆଡ଼ମ୍ବର ଲଘୁକ୍ରିୟା ବୋଲି ଗୋଟେ ସାହିତ୍ୟରେ ପ୍ରବାଦ ଅଛି, ସେ ପ୍ରବାଦଟାକୁ ବି ଆମେ ଦେଖିବାକୁ ପଡ଼ିବ। ସମୟ କହିବ କ'ଣ ହେବ କ'ଣ ନାହିଁ। ଆଉ ଅତି ବିସ୍ତୃତ କଥା ଯଦି ଆପଣ ଦେଖିବେ 30,000 ସମ୍ବଳିତ ପେଜ୍ରେ ବୋଲେ, ଏଇଟା ନିଶ୍ଚିତ ଭାବେ ଗୋଟେ ନ୍ୟାୟିକ ପ୍ରକ୍ରିୟା ଏବଂ ଗଡ଼େଇବା ପାଇଁ, ବିଳମ୍ବିତ କରିବା ପାଇଁ ବି ସହାୟକ ହେବ, କାରକ ଗୋଟେ ହେବ। ଜାମିନ ମିଳିବାର ପ୍ରକ୍ରିୟାକୁ ପୃଷ୍ଠାର ସମ୍ପର୍କ।